ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Sumi Odia Vlogs। ବର୍ତ୍ତମାନ ଟାଇମ୍ ହେଇଛି 12ଟା 30 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆମେ ଦୁଇ ଜଣ, ମାମା ମୁଁ ଯାଇଥିଲୁ ଆମେ ପାର୍ବତୀ ମାର୍କେଟ କମ୍ପ୍ଲେକ୍ସ, ଯେଉଁଟା ରାଜକନିକା ମାର୍କେଟରେ ହିଁ ଅଛି। ତ ଆମେ କିଛିଟା ମୋ ମାମାଙ୍କର କସ୍ମେଟିକ୍ ଜିନିଷ କିଣିବାର ଥିଲା, ମୋର ବି ଗୋଟେ ସ୍କ୍ରବ୍ କିଣିବାର ଥିଲା। ତ ଆମେ ସମସ୍ତେ ଯାଇଥିଲୁ ବୁଲିକି, ଆଜି ଗୋଟେ ଟୁର୍ ହେଇଗଲା। ତ କାର୍ ବହୁତ ଦିନ ପରେ ମାମା ମୁଁ ଦୁଇ ଜଣ ଆସିଲୁ। ମାମା, ହାଇ କହିଦେ।
ହାଇ।
ତ ଗାଇଜ୍, ବର୍ତ୍ତମାନ ପୁରା ଖରା ହେଇଲାଣି, ଟାଣ ଖରା ହେଉଛି, ଜୋରସେ ଝାଞ୍ଜି ହେଉଛି। ଆପଣମାନେ ରେଷ୍ଟ ନିଅନ୍ତୁ। ବ୍ଲଗ୍ ପକାଇଲା ପରେ ଆପଣମାନେ ଦେଖିପାରିବେ ପାର୍ବତୀ ମାର୍କେଟ କମ୍ପ୍ଲେକ୍ସର ଟୋଟାଲି ହୋଲ୍ ଜିନିଷ, ମାନେ ମାର୍କେଟ କମ୍ପ୍ଲେକ୍ସ ଟୋଟାଲି ୱାକ୍ ଆରାଉଣ୍ଡ ହେଇଯାଇଛି। ତ ଗାଇଜ୍, ସବୁ ଜିନିଷ କ'ଣ ବିକ୍ରି ହେଉଛି ବଗେରା ସବୁ ଜିନିଷ ଦେଖାହେଇଛି। ତ ଆପଣମାନେ ମଡ଼େଲ ସୁମି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଥମ୍ସ ଅପ୍ କରିଦେବେ ସମସ୍ତେ। ତ ଗାଇଜ୍, ଆମେ ଏଥର ଘରକୁ ଚାଲିଲୁ। ବ୍ଲଗ୍ ପକାଇଲା ପରେ ଆପଣମାନେ ଦେଖିପାରିବେ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତ ଗାଇଜ୍, ଏଇଟା ହେଉଛି କନିକାର ପାର୍ବତୀ ମାର୍କେଟ କମ୍ପ୍ଲେକ୍ସ। ତ ଆଜି ଟୋଟାଲି ୱାକ୍ ଆରାଉଣ୍ଡ ହେଇଯିବ। ତ ମାମା ମୁଁ ଦୁଇ ଜଣ ଆସିଥିଲୁ। ତ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଟିଂରୁ ଲାଷ୍ଟ ଏଣ୍ଡିଂ ଯାଏଁ ମୁଁ ଟୋଟାଲି ବ୍ଲଗ୍ କରିବି। ଏଇଟା ଷ୍ଟାର୍ଟିଂରୁ ଆରମ୍ଭ ହେଉଛି ଏଇ ଦୋକାନଟା, ଯେଉଁଟାକି ସବୁ କସ୍ମେଟିକ୍ ଜିନିଷ ବଗେରା ବିକ୍ରି ହୁଏ। ଏଇଟା ହେଉଛି ଗୋଟେ ଷ୍ଟୁଡ଼ିଓ, ଯାହାର ନାଁ ହେଉଛି ତାରିଣୀ ଷ୍ଟୁଡ଼ିଓ। ତାପରେ ଧୀରେ ଧୀରେ ଏଠି ସବୁ ବ୍ୟୁଟି ପାର୍ଲର, ଆହୁରି ଶାଢ଼ୀ ଦୋକାନ, ଡ୍ରେସ୍ ଦୋକାନ, କେତେ କ'ଣ ଅଛି, ଲେଡ଼ିଜ୍ କର୍ଣ୍ଣର। ତ ଆପଣମାନେ ଗାଇଜ୍ ଦେଖନ୍ତୁ, ସେପଟେ ଲେଫ୍ଟ ସାଇଡ଼୍ରେ ବି ବହୁତ ଗୁଡ଼ା ମୋବାଇଲ ଷ୍ଟୋର୍ ବଗେରା ଅଛି, ଓପୋ ଭିଭୋ ଷ୍ଟୋର୍। ଆହୁରି ଆଗକୁ ଗାଇଜ୍ ଦେଖନ୍ତୁ, ଆଗକୁ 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 ଆହୁରି ବହୁତ ସାରା ଚିଜ୍ ଅଛି। ତ ଗାଇଜ୍ ଦେଖନ୍ତୁ, ଆଗକୁ ଆହୁରି ପାର୍ଲର ବଗେରା ଅଛି, ଜେଣ୍ଟସ୍ ପାର୍ଲର। ତ ଗାଇଜ୍, ମୁଁ ସବୁ ଜିନିଷ ରିଭ୍ୟୁ କରିକି ଦେଖୁଛି। ଗାଇଜ୍ ଦେଖନ୍ତୁ। Duty is God guys. ଏଠି ଚୁଟି କଟା ଚାଲିଛି। ତ ଗାଇଜ୍, ଆଉ ଯାହା ରେଷ୍ଟ ଭାଗ ଥିଲା, ତ ମୁଁ ଆରପଟ ସାଇଡ଼୍ ଯାଇକି ସବୁ ରିଭ୍ୟୁ କରିକି ଆପଣମାନଙ୍କୁ ଦେଖେଇଦେବି କି କି ଜିନିଷ ଏଠି ବିକ୍ରି ହେଉଛି। ତ ଆପଣମାନେ ଥରେ ଦେଖନ୍ତୁ। ଟୋଟାଲି ମୁଁ ଏଠି ୱାନ୍ ୱାର୍ଡ଼ରେ କହିବାକୁ ଗଲେ ରାଜକନିକା ବାସିନ୍ଦାମାନଙ୍କର ସବୁ ବେସିକ୍ ନିଡ଼୍ସ ଏଇଠି ଆଭେଲେବଲ୍ ରହିଛି। ମୁଁ ବି ବେଳେବେଳେ ରାଜକନିକାରୁ ଆସି କିଛିଟା ଜିନିଷ ପରଚେସ୍ କରେ, ମୋତେ ବି ଭଲ ଲାଗେ। ମୋ ମମ୍ ବି କିଛି କିଣନ୍ତି, ମୁଁ ବି କିଛି କିଣେ। ଗାଇଜ୍, ଆପଣମାନେ ଦେଖନ୍ତୁ। ଗାଇଜ୍, ରାଜକନିକାରୁ କେଉଁମାନେ ମୋ ସବସ୍କ୍ରାଇବର୍ସ ଅଛନ୍ତି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କର, ରିଭ୍ୟୁଟା କ'ଣ କେମିତି ଲାଗିଲା, ବେସିକ୍ ନିଡ଼୍ ଏଠି ଫୁଲଫିଲ୍ ହେଉଛି ନା ନାହିଁ।
A few moments later.
ତ guys, at the end of the part ମୁଁ ଏଇ ଦୋକାନରେ ଦେଖେଇଲି, ଯେଉଁଠି ମୋ ମାମା ଏଇଠି ସବୁବେଳେ ପ୍ରାୟ ଟାଇମ୍ରେ ଆସିକି ପରଚେଜ୍ କରନ୍ତି। ମୁଁ ବି ଏଠି ସ୍କ୍ରବ୍ ବଗେରା ଆସିକି ନିଏ। ଯେଉଁ ଜିନିଷ ଆମ ଏରିଆରେ ଆଭେଲେବଲ୍ ହୁଏନି, ସେ ଜିନିଷ ଏଠି ବେଳେବେଳେ ଆଭେଲେବଲ୍ ହୁଏ। ତ ମୁଁ ବି ଆସିକି ବେଳେବେଳେ ଏଠି ପରଚେଜ୍ କରେ, ବହୁତ ଭଲ ଲାଗେ। ତ ଗାଇଜ୍, ଥମ୍ସଅପ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ ଚିହ୍ନଟି ଦବାଇ ଦିଅନ୍ତୁ। ଗାଇଜ୍, ଏଇଟା ରହିଲା ଆଜିର ବିହାଇଣ୍ଡ the scene. ମୁଁ ଘରକୁ ଆସିଲା ପରେ ଡ୍ରେସ୍ ବଗେରା କିଛି ଚେଞ୍ଜ କରିନି। ଏ ମ୍ୟାଡ଼ାମଙ୍କର ରିଲ୍ସ ଦେଖିଲି, ତ ତାଙ୍କର ଆଖି ମୋତେ ବହୁତ ଆଟ୍ରାକ୍ଟ କଲା, ତ ତାଙ୍କ ସହିତ ଗୋଟେ ଡୁଏଟ୍ କରିଦେଲି। ଗାଇଜ୍, ଆପଣମାନେ ଏନ୍ଜୟ କରନ୍ତୁ।